ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ମେଡିକାଲ ସନ୍ନିକଟ ପଡ଼ିଆରେ ଡେରିକି ଆଞ୍ଚଳିକ କେନ୍ଦ୍ରର ମୁଖ୍ୟ ଜଗନ୍ନାଥ ପର୍ବତଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଠାକୁରଙ୍କୁ ଏକ ସୁସଜ୍ଜିତ ରଥରେ ବସାଇ ନାମ ସଂକୀର୍ତ୍ତନ ସହିତ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗଦା ବଜାର ପରିକ୍ରମା କରାଯାଇ ଡେରିକି ଆଞ୍ଚଳିକ ସତ୍ସଙ୍ଗ ପ୍ରାଙ୍ଗଣକୁ ନିଆଯାଇଥିଲା। ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରର ସଭାପତି ଗୋପାଳ ଚରଣ ଦାସଙ୍କ ସଭାପତିତ୍ୱରେ ଠାକୁରଙ୍କ ଜୀବନୀ ଉପରେ ଏକ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ରୀତିକି ଅଲେଖ ଚକ୍ର ଯୋଗଦେଇ ଠାକୁରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରଙ୍କ ଆଶ୍ରିତ ଜ୍ୟୋତି ଚନ୍ଦ୍ର ଦାସ, ଅନ୍ତର୍ଯାମୀ ଜେନା, ଶିବ ପ୍ରସାଦ ବିଶ୍ୱାଳ, ଗଣେଶ ଚନ୍ଦ୍ର ସାହୁ, ସମୀର ସ୍ୱାଇଁ, ବୈଷ୍ଣବ ଓଝା ଓ ଦିବାକର ସ୍ୱାଇଁ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଁ ଜଗନ୍ନାଥ ପର୍ବତ ଏଇ ଡାକ୍ତରଖାନାରେ ଦୀର୍ଘ 30 ବର୍ଷ ଧରି ଫାର୍ମାସିଷ୍ଟ ଥିଲି ଏବଂ ସେଇ 30 ବର୍ଷ, 31 ବର୍ଷ ହେଲା ସତ୍ସଙ୍ଗ ଏ ଅଞ୍ଚଳରେ, ଏ ଅଞ୍ଚଳବାସୀଙ୍କ ସାହାଯ୍ୟ ସହାନୁଭୂତିରେ ଚାଲି ଆସୁଛି। ଏଇଟା 31 ବର୍ଷ ହେଲା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ ଆମେ ଯୁଗ ପୁରୁଷୋତ୍ତମ କୁହାଯାଏ, ସମ୍ପ୍ରତି ସମାଜର ଯେମିତି ଅବକ୍ଷୟ ହେଇଛି, ମାନବ ସମାଜର ଅଧୋପତନ ହେଇଛି, ଏହି ସମୟରେ ଠାକୁରଙ୍କର ଆବିର୍ଭାବ ର ଆବଶ୍ୟକତା ଯଥେଷ୍ଟ ରହିଛି। ଏଠି ଡେରିକିଠାରେ ଯେଉଁ ସତ୍ସଙ୍ଗ ଉତ୍ସବ ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଦୀର୍ଘ 31 ବର୍ଷ ଧରି ଚାଲିଛି। ଆମ କେନ୍ଦ୍ରରେ, ନାଉଗାଁ କେନ୍ଦ୍ରରେ ମଧ୍ୟ ଆସନ୍ତା 10 ତାରିଖରେ ମଧ୍ୟ।
ଗୋମାତାର ସୁରକ୍ଷା ପାଇଁ ଅଣ୍ଟା ପିଡ଼ିଲେ ପାରାଦୀପ ବଜରଙ୍ଗ ଦଳର ଲଢୁଆ ଯୁବକ। ପାରାଦୀପରେ ସମସ୍ତ 19 ଗୋଟି ୱାର୍ଡର ସଂଯୋଜକ, ସହସଂଯୋଜକ, କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ଗୋଚାଲାଣ ଓ ଗୋ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ହେବ ସେମାନେ ପାରାଦୀପ ପ୍ରଶାସନକୁ ଗୋଚାଲାଣ ସମ୍ପର୍କରେ ଅବଗତ କରାଇଥିବା ବେଳେ ଫଳ ଶୂନ। ସେହିପରି ଅନେକ ସମୟରେ ରାସ୍ତାଘାଟରେ ଗୋମାତା ଦୁର୍ଘଟଣାର ଶିକାର ହେଉଥିବା ବେଳେ ସେମାନଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ମଧ୍ୟ ସେମାନେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ପୁନର୍ବାର ସମସ୍ତ ପ୍ରଶାସନ ଅଧିକାରୀ ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଲିଖିତ ଭାବେ ଦିଆଯିବା ସହ 15 ଦିନ ଭିତରେ ଏହାର ପ୍ରତିକାର ନ କଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, TNS news.
ଗୋମାତାର ବିଜୟ ନାହିଁ।
ହଉଛି ତ ସମୟ ନିକଟରେ ଆସି ପହଞ୍ଚିଗଲାଣି। ତ ବହୁତ ଆମେ ଏବେ
ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ 400ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳ ପିଲା ରାଜରାସ୍ତାରେ ଓହ୍ଲେଇବୁ।
पवन सुत हनुमान के बोला जय श्री राम, जय श्री राम। छत्रपति संभाजी महाराज की। अरे राम लखन जय हनुमान की। बोला जय श्री राम की, सीता मैया की, लक्ष्मण भैया की। रोग हर, दारिद्र हर, बोल हर हर।